ସନ୍ଧ୍ୟାବେଳେ ବହୁତ ଇଚ୍ଛା ହେଲା ଟିକେ ବାହାରେ ବୁଲାବୁଲି କରିବାକୁ। ଆମେମାନେ ରେଡ଼ି ହେଇକି ସମସ୍ତେ ବାହାରକୁ ପଳେଇଲୁ। ଫାର୍ଷ୍ଟ ଯାଇକି ଆମେ ଖାଇଲୁ କାଞ୍ଜି ବରା। ଦେଖନ୍ତୁ, ଆମେ କେତେ ଖୁସି ହେଇକି ଚାରି ଜଣ ଖାଉଛୁ। ତାପରେ ନନା ଆଣିଲା ରାଜ କଚୋରି, ସେଟା ଥିଲା ବହୁତ ଟେଷ୍ଟି। ତାପରେ ଆସିଲା ପାମ୍ପଡ଼ି ଚାଟ୍, ଯେଉଁଟାକି ଆମେ ସମସ୍ତେ ଖାଇଲୁ। ସୁଇଟ୍ କର୍ନ ଖାଇଲୁ, ଯେଉଁଟା ଥିଲା ୟମି ଆଉ ମୋର ଫେଭରାଇଟ୍, ଯାହା ବି ଆମ ହେଲ୍ଥ ପାଇଁ ଭଲ। ତାପରେ ଆମେମାନେ ଖାଇଲୁ ସ୍ୟାଣ୍ଡୱିଚ୍। ଦେଖୁଛନ୍ତି ତ କେତେ ୟମି ଦେଖାହେଉଛି? ଆପଣମାନଙ୍କର ବି ବହୁତ ଇଚ୍ଛା ହେଉଥିବ, ଯାଇ ଖାଇଦିଅନ୍ତୁ। ଆମ କୁନି ବେବି ଭାବୁଛି, ଶଳା ଏମାନେ ଏତେ ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି, ମୁଁ ବଡ଼ ହେଲା ପରେ ଆଙ୍କ ଅବସ୍ଥା କ'ଣ କରିବି? ତାପରେ ଆମେମାନେ ଖାଇଲୁ କୁଲଫି, ଯାହା ଥିଲା ଅଲଗା ଅଲଗା ଫ୍ଲେଭରର। ତାପରେ ନନା ଆଣିଲା ଗୋଟିଏ ଆଇସ୍କ୍ରିମ୍, ଯାହାକୁ କି ଆମେ ଚାରିଜଣ କୁକୁର ଭଳିଆ ଟିକେ ଟିକେ ହେଇକି ଖାଉଛୁ ମଜା ନେଇ ନେଇକି। ଆପଣମାନେ ଭାବୁଥିବେ ସେଟା ସତ କି? ନା ନା, ସେଟା ସତ ନୁହେଁ। ତାପରେ ଆମେ ପୁଣି ଆଉ ଗୋଟେ ବି ଖାଇଥିଲୁ। ଦେଖନ୍ତୁ, ପୁଣି ତିନି ଜଣ ବାଣ୍ଟିକି ଖାଇଛୁ ଗୋଟିଏ ଆଇସ୍କ୍ରିମ୍କୁ। ସେଇଟା ଥିଲା ଭଲ ପାଇବା ଆଉ ମଜା। Sharing is caring, you know ନା? ସବୁ ଖିଆପିଆ ସରିଲା ପରେ ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ।